ଦିନକୁ ଦିନ ଓଡ଼ିଆ ସଂସ୍କୃତି ଲୋପ ପାଇ ଆସୁଥିବା ବେଳେ ଏହାକୁ ବଜାଇ ରଖିବା ପାଇଁ ଓଡ଼ିଶା କୋଣ ଅନୁକୋଣରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନର ବିକାଶ, ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଓଡିଶା ସଂସ୍କୃତି ଏକାଡେମୀ ନାମରେ ଏକ ସଂଗଠନ ପ୍ରତିଷ୍ଠା କରାଯାଇ ଏହାର ପ୍ରତିଷ୍ଠା ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ବାବା ବୈକୁଣ୍ଠନାଥ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ପ୍ରକାଶ କରିଥିଲେ। ଆସନ୍ତା 2 ତାରିଖରେ ହେବାକୁ ଥିବା ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କ 115ତମ ଜୟନ୍ତୀ ଅବସରରେ ଓଡ଼ିଶା ସଂସ୍କୃତି ଏକାଡେମୀକୁ ବିଧିବଦ୍ଧ ଭାବେ ଲୋକାର୍ପଣ କରାଯିବ ବୋଲି ସୂଚନା ଦେଇଥିବା ବେଳେ ଏହାକୁ ରାଷ୍ଟ୍ରୀୟ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବା ବାବା ସତ୍ୟାନନ୍ଦ ଦାସଙ୍କ କରକମଳରେ ଉଦ୍ଘାଟନ କରାଯିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପ୍ରେମଚାନ୍ଦ ନାୟକ, ଅଜୟ କୁମାର ସାହୁ, ଅର୍ଜୁନ ପଣ୍ଡା ପ୍ରମୁଖ ବହୁ ମହିଳା ପୁରୁଷ ଭକ୍ତ ଯୋଗ ଦେଇଥିଲେ। ପରିଶେଷରେ ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, live life Odia.
ଆଜ୍ଞା, କହିବେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା?
ଆଜି ବାବା ବୈକୁଣ୍ଠନାଥଙ୍କର ଆଶ୍ରମ ପ୍ରାଙ୍ଗଣରେ ଓଡିଶା ସଂସ୍କୃତି ଏକାଡେମୀ 20 ତାରିଖ ଦିନ, ଚଳିତ ମାସ 20 ତାରିଖ ଦିନ ଓଡିଶା ସଂସ୍କୃତି ଏକାଡେମୀ ଗଢ଼ି ତୋଳି ଉଠିବା ପାଇଁ ଯାଉଛି। ସେଦିନ ଉଦ୍ଘାଟନୀ ଉତ୍ସବ ରହିଛି ବାବା ବୈକୁଣ୍ଠନାଥଙ୍କର ଆଶ୍ରମ ପ୍ରାଙ୍ଗଣରେ ତଥା ବାବା ସତ୍ୟନାରାୟଣଙ୍କର ପଡ଼ିଆରେ। ଏହି ଉଦ୍ଘାଟନୀ ଉତ୍ସବ ରହିଛି 20 ଜାନୁଆରୀ 2026ରେ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ନିବେଦନ କରିବା ପାଇଁ ଚାହେଁ, ଓଡିଶା ସଂସ୍କୃତି ଏକାଡେମୀ ଯେଉଁଭଳି ଭାବରେ ଚିନ୍ତାଧାରା ରଖିଛନ୍ତି, ଆମର ଦୃଢ଼ ବିଶ୍ୱାସ ରହିଛି ଆଗାମୀ ଭବିଷ୍ୟତ ପିଢ଼ି, ଆଗାମୀ ସନ୍ତାନମାନେ ଏ କଳିଙ୍ଗ ମାଟିର, ଏ ଓଡ଼ିଶା ମାଟିର ସନ୍ତାନମାନେ କେଉଁଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବେ। ତା ସହିତ ପ୍ରତ୍ୟେକଟି ଗ୍ରାମାଞ୍ଚଳ, ଆମେ ଯଦି କହିବା ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ବ୍ଲକ, ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ସ୍କୁଲରେ ଆମ ରାଜ୍ୟରେ କେଉଁଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଛୋଟ ପିଲାମାନଙ୍କର ମସ୍ତିଷ୍କରେ ଆମେ ତାଙ୍କୁ ତାଙ୍କ ମସ୍ତିଷ୍କ ଭିତରେ କେଉଁଭଳି ଭାବରେ ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବା, ତାହାର ହେଉଛି ସବୁଠୁ ଭଲ ଏବଂ ବଡ଼ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଓଡିଶା ସଂସ୍କୃତି ଏକାଡେମୀ ଯେଉଁ ଲକ୍ଷ୍ୟ ରଖିଛନ୍ତି। ଏ ଲକ୍ଷ୍ୟରେ ମୁଁ ଭାବୁଛି ଆମ ଭବିଷ୍ୟତ ପିଢ଼ିମାନେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କଥା କୁହନ୍ତୁ, ଆମ ମାଟି ଓଡ଼ିଆ ସଂସ୍କୃତି କଥା କୁହନ୍ତୁ, ଆମ କଳା, ଆମ ଐତିହ୍ୟ, ଆମ ପରମ୍ପରା କଥା କୁହନ୍ତୁ, ଏ ପ୍ରତ୍ୟେକଟି କଥା ଆମ ରାଜ୍ୟର, ଆମ ଓଡ଼ିଶାର ଓଡ଼ିଆ ସନ୍ତାନମାନଙ୍କର ଶରୀର ଭିତରେ ରହିବ ବୋଲି ମୋର ସେ ବିଶ୍ୱାସ ରହିଛି। ମୁଁ ଧନ୍ୟବାଦ ଦେବି ଓଡିଶା ସଂସ୍କୃତି ଏକାଡେମୀର ଯିଏ ସଭାପତି, ପ୍ରେସିଡେଣ୍ଟ ଯିଏ ଅଛନ୍ତି, ମୋର ପୂଜ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଧର ମହୋଦୟଙ୍କୁ, ଯିଏ ଏ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍ତି ମୋର ଅତି ପ୍ରିୟର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ, ଯିଏ ସମ୍ପାଦକ ଅଛନ୍ତି ହରପ୍ରିୟା ସାହୁଙ୍କୁ ମଧ୍ୟ ମୁଁ ଯେତେ କୃତଜ୍ଞତା ସମସ୍ତଙ୍କୁ ଦେଲେ ଭାବୁଛି କମ୍ ହେବ। ଏଭଳି ଚିନ୍ତାଧାରା ବହୁତ କମ୍ ଲୋକ ଆମ ରାଜ୍ୟରେ ତଥା ଭାରତବର୍ଷ ଭିତରେ ଏଭଳି ଆଧ୍ୟାତ୍ମିକ ଧାର୍ମିକ ଚେତନା ମୁଁ ଭାବୁଛି ବହୁତ କମ୍ ଲୋକଙ୍କ ଭିତରେ ରହିଛି ଏବଂ ସେମାନଙ୍କ ମାଧ୍ୟମରେ ଅନେକ ଅନେକ ସନ୍ତାନମାନେ ଜାଗ୍ରତ ହେବେ ଏବଂ ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ଉଜ୍ଜୀବିତ ହୋଇ ରହିପାରିବ। ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ବେହେରା, ଅଧ୍ୟକ୍ଷ ଓଡ଼ିଶା କଲଚର ଏକାଡେମୀର। ଏ କାର୍ଯ୍ୟକ୍ରମ ଆମେ ବହୁତ ପୂର୍ବରୁ ଆର ପ୍ରୟାସ କରିଥିଲୁ କରିବା ପାଇଁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରଥମ ଅଭିଳାଷ ହେଲା ଆମ କଳା ସଂସ୍କୃତିକୁ ବଜାଇ ରଖିବା। ଆମର କଳା ଲୁକାୟିତ ପ୍ରତିଭାମାନେ ଯେଉଁ ସବୁ ରହିଯାଉଛନ୍ତି ପ୍ରତ୍ୟେକ ଗାଁ ଗହଳିରେ, ସେମାନଙ୍କୁ ଆମେ ଆଣି ଦେଶ ବିଦେଶରେ ତଥା ଆମ ରାଜ୍ୟରେ ସବୁଠି ସେମାନଙ୍କର ପରିଚୟ ପ୍ରଦାନ କରିବା। ତତ୍ ସହିତ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ମାନଙ୍କରେ ଆମେ ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ, ଯାହାକି ଆମର ଗୁରୁଦେବ ବାବା ସତ୍ୟାନନ୍ଦ ଦାସ ମହାରାଜ ତାଙ୍କର ପ୍ରୟାସ ଆଜି ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି, ଅହରହ ଦିନ ରାତି ଏକ କରି ଲାଗିଛନ୍ତି, କେବଳ ଗୋଟେ ମଣିଷର ମାନସିକତା ପରିବର୍ତ୍ତନ ହୋଇ କେମିତି ସେମାନେ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବେ, ଯାହାକି ଏ କଳୁଷିତ ସମାଜକୁ ସେମାନେ ଦୂରୀଭୂତ କରି ସେମାନେ ଆଧ୍ୟାତ୍ମିକ ଆଡ଼କୁ ଗତି କରି ସେମାନଙ୍କର ଉତ୍ତମ ଚରିତ୍ର ଗଠନ କରିବେ। ଆମେ ଏହି ସଂସ୍କୃତି ଏକାଡେମୀ ମାଧ୍ୟମରେ ବ୍ୟକ୍ତିତ୍ୱ ବିକାଶ ଶିବିର ସବୁଠାରେ ଆୟୋଜନ କରିବୁ ପ୍ରତ୍ୟେକ ବ୍ଲକରେ। ଏହି ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ ପିଲାମାନେ କେବଳ ଉତ୍ତମ ଚରିତ୍ରବାନ ହୋଇପାରିବେ ଏବଂ ଉତ୍ତମ ସଂସ୍କାରିତ ହୋଇପାରିବେ। ସେମାନଙ୍କୁ ଉତ୍ତମ ମାର୍ଗ ଦର୍ଶନ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।